Namaste. Sorry, how can say
Namaste.
In namaste.
Namaste means hello India.
Yeah, namaste.
Namaste.
Okay. One, two,
Three. Namaste India.
Namaste India.
Good morning everyone from Ho Chi Minh City. ଆଜି ମୋର ଲାଷ୍ଟ ଡେ। ବିଶେଷ ଜାଗା ଆଜି ବୁଲିବାର ବି ନଥିଲା, ସବୁ ତ କଭର୍ ହେଇଯାଇଛି। ତ ଆରାମସେ ଉଠିଲି, ଭିଡ଼ିଓ ଏଡ଼ିଟିଂ ବଗେରା କରୁଥିଲି। ଏବେ ବାହାରିଛି ଲଞ୍ଚ କରିବା ପାଇଁ। ଦେଖିବି କେଉଁଠି ଗୋଟେ ଲଞ୍ଚ କରିବି, ପୁଣି ଯିବି ହୋଟେଲ ରୁମ୍ରେ ବସିକି ଏଡ଼ିଟିଂ ବଗେରା କରିବାର ଅଛି। ବହୁତ ସାରା ଭିଡ଼ିଓ ପଡ଼ିକି ଅଛି, ସେଗୁଡ଼ା ଏଡ଼ିଟିଂ ହେଇନି। ତ ଆଜି ସେସବୁ ଜିନିଷ କମ୍ପ୍ଲିଟ୍ କରିଦେବି ଆଉ 5ଟା ବେଳକୁ ବାହାରି ଯିବି ଏୟାରପୋର୍ଟ ପାଇଁ, କାହିଁକିନା ମୋର 7ଟା 7:30ରେ ଅଛି ଫ୍ଲାଇଟ୍। ମୁଁ ଯାଉଛି ଦାନାଙ୍ଗ, ଆଉ ଗୋଟେ ସହର, ଆଉ ଗୋଟେ ଅଲଗା ଲ୍ୟାଣ୍ଡସ୍କେପ୍ ଆସିବ। ଏବେ ଫିଲହାଲ ସିନ୍ କିଛି ଏମିତି। ଯାଇକି ଲଞ୍ଚ କରେ, ଲଞ୍ଚ କରିସାରିକି ଆପଣଙ୍କ ସହିତ ଭେଟ ହେଉଛି। ଆସି ଗୋଟେ କେଏଫ୍ସିରେ ବସିଯାଇଛି। ଏଠୁ ଆଉ ଗୋଟେ କମ୍ବୋ ମିଲ୍ ଅର୍ଡ଼ର କରିଛି। କମ୍ବୋ ମିଲ୍ ସେଇ 1 ଲାଖ ସମଥିଙ୍ଗ, 300-400 ରେଞ୍ଜରେ ମିଳିଲା। ସେଇ 1 ଲାଖ ଉପରେ ସବୁ ରହୁଛି, ଯାହା ବି ଫୁଡ଼୍ ଜଏଣ୍ଟ ଗୋଟେ ରହୁଛି। କେଏଫ୍ସି ହେଇଗଲା, ବର୍ଗର କିଙ୍ଗ ହେଇଗଲା, ଆମର ଡୋମିନୋସ୍ ହେଇଗଲା, ସବୁ ଜିନିଷରେ ସେଇ ସେମ୍ ପ୍ରାଇସ୍ ହିଁ ରହୁଛି। ଖାଇବା ଆସିଯାଇଛି, ଦେଖନ୍ତୁ। କିଛି ଏମିତିକା ଖାଇବା ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ। ବର୍ଗର ଗୋଟେ ଅଛି, ଫ୍ରେଞ୍ଚ ଫ୍ରାଇସ୍ ଅଛି, ଗୋଟେ ଫ୍ରାଏଡ଼୍ ଚିକେନ୍ ଅଛି, ଦୁଇଟା କୋଲ୍ଡ ଡ୍ରିଙ୍କସ୍ ଅଛି। ଏଇଟା ଗୋଟେ କମ୍ବୋ ଟାଇପ୍ର ଅଛି। ମୁଁ ଏଟାକୁ ଫିନିଶ୍ କରୁଛି। ଫିନିଶ୍ କରିସାରିକି ଆପଣମାନଙ୍କ ସହିତ ଭେଟ ହେଉଛି। ଖାଇବା ଏବେ ସରିଗଲା, ଏବେ ଯାଉଛି ହୋଟେଲ ରୁମ୍କୁ। 5ଟା 5:30 ବେଳକୁ ଚେକ୍ ଆଉଟ୍ କରିନେବି। ତା ପୂର୍ବରୁ ଏବେ ଅଛି ହାତରେ 2-3 ଘଣ୍ଟା, ତ ଗୋଟେ ଭିଡ଼ିଓ ଏଡ଼ିଟ୍ କରିଦେବି ସେ ଭିତରେ। ତ ସେଥିପାଇଁ ଟିକେ ଜଲ୍ଦିରେ ଅଛି। ଆଜି ବିଶେଷ ଭିଡ଼ିଓ ବନେଇନି। ଯେତେବେଳେ ଏୟାରପୋର୍ଟ ପାଇଁ ବାହାରିବି, ସେଇ ଟାଇମ୍ରେ ମୁଁ ଭିଡ଼ିଓ ବନେଇବା ପୁଣି ଷ୍ଟାର୍ଟ କରିବି। ରେଡ଼ି ହେଇକି ହଷ୍ଟେଲ ସାମ୍ନାରେ ୱେଟ୍ କରିଛି କ୍ୟାବ୍ର। ଏବେ ଯିବି ଏଠିକାର ଡୋମେଷ୍ଟିକ୍ ଟର୍ମିନାଲ୍ ଯେଉଁଟା ଅଛି, ସେଇଠିକି ଯିବି। ମୋର ଫ୍ଲାଇଟ୍ ଅଛି 8ଟାରେ। ତ ରେଡ଼ି ହେଇସାରିଛି, ୱେଟ୍ କରିଛି, ଆସିଲେ। ଏବେ ଟାଇମ୍ ହେଇଗଲାଣି 6ଟା ପାଖାପାଖି। ତ ପହଞ୍ଚୁ ପହଞ୍ଚୁ ମୋତେ ଅଧଘଣ୍ଟା ପାଖାପାଖି ଲାଗିଯିବ। ହୋଚିମିନ୍ ସିଟି ଛାଡ଼ିକି ମୁଁ ଚାଲିଲି। ଆଜି ଲାଷ୍ଟ ଡେ ଥିଲା ମୋର ଏଠି। ଲାଷ୍ଟ ଡେ, ବିଶେଷ କିଛି ବୁଲିନି। 2 ଦିନରେ ମୋର ସବୁ କମ୍ପ୍ଲିଟ୍ ହେଇଯାଇଥିଲା। ତ ଆପଣ ଚାହିଁଲେ ଏଠି 2 ଦିନ ହିଁ ଟାଇମ୍ ଦେଇପାରିବେ। ତ ଏବେ ଚାଲିଲି ମୁଁ ଏୟାରପୋର୍ଟ। ବସିଛି ବାଇକ୍ରେ। ଏୟାରପୋର୍ଟ ପହଞ୍ଚିକି ସେଠି ବହୁତ ଭିଡ଼ ଅଛି ଏବେ। ଟ୍ରାଫିକ୍ ଆକ୍ଚୁଆଲି ଅଫିସ୍ ଟାଇମ୍ କି କ'ଣ, ବହୁତ ହିଁ ଭିଡ଼ ଅଛି। ଦେଖନ୍ତୁ, ଫୁଲ୍ କ୍ରାଉଡ଼୍ ଅଛନ୍ତି, ଭିଡ଼ ଅଛନ୍ତି। ତ ଯାଇକି ସେଠି ମୁଁ ଆପଣଙ୍କୁ କହୁଛି କି କେମିତି ଏଠିକାର ଇଣ୍ଟରନାଲ୍ ଡୋମେଷ୍ଟିକ୍ କନେକ୍ସନ୍ କେମିତି କ'ଣ ଅଛି, ସବୁ ଜିନିଷ ମୁଁ ଡିଟେଲ୍ସରେ କହିବି। ଫାଇନାଲି ଆସିକି ପହଞ୍ଚି ଯାଇଛି ଏୟାରପୋର୍ଟରେ, ଡୋମେଷ୍ଟିକ୍ ଟର୍ମିନାଲଟା। ଯେଉଁଦିନ ଆସିଥିଲି ବି ବୋଧେ ଏଇ ଟର୍ମିନାଲ୍ ପଟେ ହିଁ ମୁଁ ଏଣ୍ଟ୍ରି କରିଥିଲି, କାହିଁକିନା ମୁଁ ଇଣ୍ଟରନ୍ୟାସନାଲ୍ ଡୋମେଷ୍ଟିକ୍ ପଳେଇ ଆସିଥିଲି ଚାଲି ଚାଲି। ତ ମୋତେ କିଛି ହଁ, ଏଇ ଏୟାରପୋର୍ଟଟା ହିଁ। ତ ଏଠୁ ଯିବା ଭିଏତଜେଟ୍ର କେଉଁଠି ଅଛି ତାଙ୍କର ଚେକ୍ ଇନ୍ କାଉଣ୍ଟର ଗୁଡ଼ା, ସେଟା ଦେଖିବାକୁ ପଡ଼ିବ। ସେଠି ଦେଖିକି ବଡ଼ ବ୍ୟାଗ୍ଟାକୁ ଦେଇଦେବି। ସେଠି ଦେଇ ସାରିଲା ପରେ ଭିତରେ ଯାଇକି ଟିକେ ରେଷ୍ଟ ନେବି, କ'ଣ ଟିକେ ଖାଇବି। ଖାଇସାରିଲା ପରେ ତାପରେ ଫ୍ଲାଇଟ୍ ବୋର୍ଡ଼ କରିକି ପଳେଇବି ଦାନାଙ୍ଗ। ଦାନାଙ୍ଗରେ ହୋଟେଲ ବୁକ୍ ମୁଁ କରିଦେଇଛି। ଗୋଟେ ରାତି ହିଁ ଷ୍ଟେ କରିବାର ଅଛି ଦାନାଙ୍ଗରେ। କାଲି ମର୍ଣ୍ଣିଂରେ ମୁଁ ଦାନାଙ୍ଗରୁ ପଳେଇବି ହୋଇଆନ୍, ଗୋଟେ ଗାଁ ଅଛି, ସେଠି ଲ୍ୟାଣ୍ଟର୍ନ ଶୋ ଅଛି କାଲି ଇଭିନିଂରେ। ସଣ୍ଡେ ଅଛି କାଲି, ତ ଭଲ ହେବ ବୋଲି ଏକ୍ସପେକ୍ଟେଡ଼। ତ ଏବେ ଏଣ୍ଟ୍ରି କରୁଛି। ବହୁତ ଭିଡ଼ ଅଛି, ରସ୍ ଅଛି ବହୁତ। ଦେଖନ୍ତୁ, ବହୁତ ହି ରସ୍ ଅଛି। ତ ଚାଲନ୍ତୁ, ସବୁ ଜିନିଷ ଚେକ୍ ଚାକ୍ କରିକି, ସବୁ ବ୍ୟାଗ୍ ପତ୍ର ଦେଇକି, ଫର୍ମାଲିଟି ସବୁ କମ୍ପ୍ଲିଟ୍ କରିଦେବା। କରିଦେଇକି ଯିବା ଦାନାଙ୍ଗ। ଭାଇ, ବହୁତ ଭିଡ଼ ଅଛି ଏଠି। ଅଛି ମୋ ପାଇଁ ଫ୍ଲାଇଟ୍ର ଟାଇମ୍ ଅଛି ଆଉ ଦେଢ଼ ଘଣ୍ଟା ପାଖାପାଖି, କିନ୍ତୁ ଭିଡ଼ ଦେଖିଦିଅନ୍ତୁ କେତେ, ମାନେ ବହୁତ ଲୋକ ଟ୍ରାଭେଲ୍ କରୁଛନ୍ତି ବୋଧେ ଏବେ। ତାଙ୍କର ସିଜନ୍ ଚାଲିଛି କି କ'ଣ କଥା ନାହିଁ, ବହୁତ ଲୋକ ଅଛନ୍ତି। ତାଙ୍କର ଲୋକାଲ୍ ବି ବହୁତ ଜଣ ଅଛନ୍ତି, ତାଙ୍କର ଇଣ୍ଟରନ୍ୟାସନାଲ୍ ଟୁରିଷ୍ଟ ବି ବହୁତ ଜଣ ଅଛନ୍ତି। ଦେଖନ୍ତୁ, ବହୁତ ଭିଡ଼। ଦେଖାଯାଉ କେତେବେଳେ କ'ଣ ହେଉଛି କମ୍ପ୍ଲିଟ୍। ମୁଁ ସାରିକି ଆପଣଙ୍କ ସହିତ ସେୟାର କରୁଛି କି କେତେ କ'ଣ ଟାଇମ୍ ମୋତେ ଲାଗିଲା। ଆମ ଭାଇ, ଗୋଟେ ଘଣ୍ଟା ପୁରା ଲାଗିଗଲା ମୋତେ ସିକ୍ୟୁରିଟି ଚେକ୍ କ୍ଲିୟର୍ କରୁ କରୁ। ଏବେ ଆସିଛି, ଏଠି ଗୋଟେ ଫୁଡ଼୍ କୋର୍ଟ ଅଛି, ସେଠି କ'ଣ ଟିକେ ସ୍ନାକ୍ସ ବଗେରା ଖାଇବା। ଏଇଟା ଗୋଟେ 50,000, ଆଉ ଗୋଟେ ଅରେଞ୍ଜ ଡ୍ରିଙ୍କ ଅଛି ଲାର୍ଜ। ଏ ଦୁଇଟା ମୁଁ ମଗେଇଛି, ଏବେ ପିଇବି। ବହୁତ ଭାଗମ ଭାଗ ଦୌଡ଼ା ଧାପଡ଼ା ହେଇକି ମୋ ମୁଣ୍ଡ ଖରାପ ହେଇସାରିଲାଣି। ଟିକେ ଶାନ୍ତିରେ ଏବେ କିଛି ଟାଇମ୍ ବସିବି, ତାପରେ ଦେନ୍ କୁଆଡ଼େ ଯିବା କଥା ଚିନ୍ତା କରିବି। ତ ଭାଇମାନେ, ଏମିତି କିଛି ସିନ୍ ଅଛି। ଟାଇମ୍ ହେଇଯାଇଛି ରାତି 12ଟା। ଏବେ ମୁଁ ପହଞ୍ଚୁଛି ଦାନାଙ୍ଗରେ। 9ଟାରେ ପହଞ୍ଚିବା କଥା, 3 ଘଣ୍ଟା ଲେଟ୍ ଏବେ ପହଞ୍ଚୁଛି। ଥ୍ୟାଙ୍କଫୁଲି ଡିନର୍ ମୁଁ କରିଦେଇଥିଲି ହୋଚିମିନରେ। ତ ଏବେ ଡାଇରେକ୍ଟ ହୋଟେଲକୁ ଯିବି। ବ୍ୟାଗ୍ ପାଇଁ ୱେଟ୍ କରିଛି। ଏଠି ଦେଖନ୍ତୁ, ସମସ୍ତେ ୱେଟ୍ କରିଛନ୍ତି। ମୁଁ ସାଇଡ଼୍ରେ ଆସିକି କଥା ହେଉଛି। ବ୍ୟାଗ୍ କଲେକ୍ଟ କରିକି ଡାଇରେକ୍ଟ ଯିବି ହୋଟେଲ। ହୋଟେଲରେ ଚେକ୍ ଇନ୍ କରିବାର ଅଛି। ଚେକ୍ ଇନ୍ କରିକି ଶୋଇବାର ଅଛି, ରେଷ୍ଟ ନେବାର ଅଛି, କାହିଁକିନା ସକାଳୁ ମୋତେ ଟ୍ରାଭେଲ୍ କରିବାର ଅଛି। ହୋଇଆନ୍ ଗୋଟେ ଗାଁ, ଏଠୁ 30-35 କିଲୋମିଟର୍ସ ଦୂର ହେବ। ହୋଇଆନ୍ ମୋତେ ଟ୍ରାଭେଲ୍ କରିବାର ଅଛି। ତ ମୁଁ କେମିତି ହୋଇଆନ୍ ପହଞ୍ଚୁଛି, ସେଠିକାର କ୍ୟାଣ୍ଡେଲ୍ ଶୋ, ସବୁ ଜିନିଷ କାଲି ଭଲସେ ମୁଁ ଭିଡ଼ିଓ ସୁଟ୍ କରିବି। ତ ଆଜି ଦିନଟା ଟିକେ ଖାଲି ଟ୍ରାଭେଲ୍ରେ ପଳେଇଗଲା, ତ ବିଶେଷ ତ ମୁଁ ସୁଟିଂ କରିନି କିଛି। ତ ଏବେ ଏମିତି କିଛି ସିନ୍। ବ୍ୟାଗ୍ କଲେକ୍ଟ କରିବା, ଯିବା। ଆଉ ଏବେ ସକାଳ ଟାଇମ୍, ଜଷ୍ଟ ଫ୍ରେଶ୍ ପତ୍ର ହେଇଯାଇଛି। ଯାଇକି ହୋଟେଲ ତଳେ ଠିଆ ହେଇଛି, ଦେଖିପାରୁଥିବେ। ପୁରା ଗାଧୋଇ ପାଧେଇକି ହେଇଯାଇଛି ରେଡ଼ି। ଏବେ ଯିବା ହୋଇଆନ୍। ଟ୍ୟାକ୍ସି ବୁକ୍ କରୁଛି। ହୋଇଆନ୍ ଏଠୁ 30 କିଲୋମିଟର୍ସ ଦୂର। ଏଇ ହୋଟେଲଟାକୁ ମୁଁ ଭଲ ରେଟ୍ କରିବି, କାହିଁକିନା ବହୁତ ଭଲ ସର୍ଭିସ୍ ସେମାନଙ୍କର, ବହୁତ ଫାଷ୍ଟ ସର୍ଭିସ୍, ବହୁତ ମାନେ ବଢ଼ିଆ ଲୋକେସନ୍ରେ ବି ଅଛି। ଭାଇ, ଏମିତି କିଛି ସିନେରିଓ ଚାଲିଛି ଏବେ ୟାଙ୍କ ସହିତ ଡିଟେଲ୍ସ କରୁଛି। What's your name?
My name is Thảo. I'm so slightly the fly.
Oh, no, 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 no worry. Can you please say Namaste India? Namaste.
That means, Hi, yeah.
It's hi, in India.
Yeah.
And India means all the people in India. Can you India?
Namaste. No, sorry, how can say
Namaste. Namaste.
In Namaste?
Namaste means Hello, India.
Namaste. Yeah, Namaste.
Namaste.
Okay. One, two, three.
Three. Namaste India.
Namaste India.
ଭାଇ ବହୁତ ହି ହସ୍ପିଟେବଲ୍, ଭାଇ ବହୁତ ହି ଭଲ ଲୋକ ଗୁଡ଼ା ଅଛନ୍ତି ଏଠି, କମ୍ପେୟାରିଂ ଟୁ ହୋଚିମିନ୍ ସିଟି। ହୋଚିମିନ୍ ସିଟିରେ ବି ଭଲ ଲୋକ ଥିଲେ, ଏମିତି ନାହିଁ କି ଖରାପ କେହି ଥିଲେ। ଏଠି ସମସ୍ତେ ମାନେ ଭଲସେ ଗ୍ରିଟ୍ କରୁଛନ୍ତି। ତ ଏବେ ଆସିକି ମୁଁ ପହଞ୍ଚି ଯାଇଛି କେଉଁଠି ଗୋଟେ। ଦେଖିବା, ବ୍ରେକଫାଷ୍ଟ ବଗେରା କରିବା। ବ୍ରେକଫାଷ୍ଟ କରିକି ଦେନ୍ ବାହାରିବା। ଦେଖିବା କେଉଁଠି କ'ଣ ମିଳୁଛି। ମୁଁ ସେଇ ବର୍ଗର କିଙ୍ଗ, ପିଜା ହଟ୍ ଏଇ ଟାଇପ୍ର କିଛି ଗୋଟେ ଦେଖୁଛି। ଯଦି ନ ମିଳିଲା, ସେ ଗୋଟେ କ୍ୟାବ୍ କରିକି ଦେବ କହୁଛି 350ରେ। ସେ 1000-1200 ପାଖାପାଖି ପଡ଼ିବ। ତ ସେଇଟା ବେଟର୍ ହେବ ମୋ ପାଇଁ, କାହିଁକିନା ବର୍ଷା ଟିକେ ଟିକେ ବି ଦେଖାଉଛି। ତ ଏଠୁ କ୍ୟାବ୍ କରିକି ପଳେଇବାଟା ହିଁ ମୋ ମତରେ ବେଷ୍ଟ ଡିସିସନ୍ ହେବ, କାହିଁକିନା ବାଟରେ ଯଦି ବର୍ଷା ଫର୍ଷା ହେଲା, ପୁଣି ହଇରାଣ ହେବି। ଏମିତି ବି ବାଇକ୍ରେ 200 ଦେଖାଉଛି। ତ ଏଠି ମୋତେ 350ରେ ସେମାନେ କାର୍ ଦେଉଛନ୍ତି। ତ ମୋତେ ବେଷ୍ଟ ହେବ କି 350ରେ ମୁଁ କାର୍ ବୁକ୍ କରିକି ପଳେଇବି। ଏଠି ସବୁ ଲୋକାଲ୍ ୱାଇନ୍ ସବୁ ରଖାହେଇଛି, ଦେଖନ୍ତୁ।
ସବୁ ଲୋକାଲ୍ ୱାଇନ୍ ବଗେରା ସବୁ କିଛି ରଖିଛନ୍ତି। ତାଙ୍କର ସବୁ ହସଲ ବସଲରେ ଚାଲିଛି ତାଙ୍କର ସିଟି ଲାଇଫ୍। ଏଠି ଗୋଟେ ଦିଶୁଛି ମୋତେ ଡ୍ରିଙ୍କସ୍ ବଗେରା କିଛି ମିଳୁଛି। ମୁଁ ଟିକେ କ'ଣ ଖାଇବି ବୋଲି ଭାବୁଛି। ମୁଁ ଡ୍ରିଙ୍କସ୍ର ଫରେ ଏବେ ନାହିଁ। ତ ଚାଲନ୍ତୁ ଦେଖିବା, ଯଦି ମିଳିଗଲା ବହୁତ ହି ବେଟର୍। ମୁଁ ତାକୁ 12:30 ଟାଇମ୍ ଦେଇଛି, ଏବେ ଟାଇମ୍ ଆସିକି ହେଇଗଲାଣି 11:45। ତ ଲୋକଗୁଡ଼ା ସବୁ ଦେଖିକି ସ୍ମାଇଲ୍ ଦେଉଛନ୍ତି। ଆଉ ବେଟର୍, ଭଲ। ଏଠି ଗୋଟେ ପ୍ରୋବ୍ଲେମ୍ ହେଲା କି କେଉଁ ଟାଇମ୍ରେ ବର୍ଷା ହେବ, କେଉଁ ଟାଇମ୍ରେ ଖରା ହେବ, ସେଇଟା କେହି ବି ଜାଣି ନାହାନ୍ତି। ଭାଇ, ବହୁତ ହି କିଛି ନିଟ୍ ଆଣ୍ଡ କ୍ଲିନ୍ ଅଛି। ଦେଖନ୍ତୁ, ଟାଉନଟା ଏଠିକାର ବହୁତ ହି ଭଲ ଅଛି। ଏଠି ସାମ୍ନାରେ ଗୋଟେ ମ୍ୟାରିଅଟ୍ ହୋଟେଲର, କୋର୍ଟୟାର୍ଡ଼ ବାଇ ମ୍ୟାରିଅଟ୍ର ଗୋଟେ ଅଛି ବିଲ୍ଡିଂ। ସାମ୍ନାରେ ହିଁ ରିଭରଟା ଦେଖାଯାଉଛି ମୋତେ, ବିଲକୁଲ ଷ୍ଟ୍ରେଟ୍। ଭଲ ଲ୍ୟାଣ୍ଡସ୍କେପ୍ ଅଛି, ବହୁତ କ୍ରାଉଡ଼ କମ୍ ଅଛନ୍ତି, ହସ୍ପିଟେବଲ୍ ଷ୍ଟାଫ୍ ଅଛନ୍ତି ଏଠିକାର ଲୋକ। ବହୁତ ହି ମୋତେ ତ ମୋ ହିସାବରେ ତ ବହୁତ ହି ଭଲ ଆଉ ବହୁତ ୱେଲ୍ ମ୍ୟାନର୍ଡ଼ ଲାଗିଲା। ତ ଚାଲନ୍ତୁ କେଉଁଠି କ'ଣ ଟିକେ ଖାଇଦେବା, ଖାଇକି ଫଟାକ ସେ ବାହାରି ଯିବା। ଭାଇ, ସକାଳୁ ସକାଳୁ ଆସିକି ବସିଯାଇଛି ଗୋଟେ ଲୋକାଲ୍ ହୋଟେଲରେ ଏଠି ଖାଇବା। ୱେଦର ବହୁତ ହି ବଢ଼ିଆ ଅଛି, ମାନେ ନା ଗରମ ଅଛି, ଯେମିତି ସେଠି ଚିପଚିପା ଥିଲା, ଏଠି ଗରମ ନାହିଁ। ମେ ବି ୱେଦର ପାଇଁ ଗରମ ନାହିଁ, କିନ୍ତୁ ସେଠି ବହୁତ ଗରମ ଥିଲା ହୋଚିମିନ୍ ସିଟିରେ। ଏଠି ୱେଦର କମ୍ପେୟାରିଂ ଟୁ that ବହୁତ ଭଲ ଅଛି। ବସିଯାଇଛି ଗୋଟେ ହୋଟେଲରେ, ଏବେ ଖାଇବା ମଗେଇଛି ଚିକେନ୍ ରାଇସ୍। ଏଠି ସେଇ ସେମ୍ ଜିନିଷ, ଏଠି ବ୍ରେକଫାଷ୍ଟର କଲଚର୍ ନାହିଁ ୟୁଜୁଆଲି। ଯାହା ହେଲେ ବି ଲୋକ ସେଇ ଭାତ, ନୁଡ଼ଲ୍ସ ଏଇଗୁଡ଼ା ହିଁ ଖାଉଛନ୍ତି। ଆମ ସାଉଥରେ ଯେମିତି ଦୋସା, ଇଡ଼ଲି 24 ଘଣ୍ଟା ଖାଉଛନ୍ତି, ଏପଟେ ମୁମ୍ବାଇ ପଟେ ବଡ଼ାପାଉ, ପାଓ ଭାଜି ସବୁବେଳେ ଚାଲିଛି। ଆମ ଓଡ଼ିଶାରେ ଦହିବରା ଗୋଟେ କହିପାରିବେ କି 24 ଆୱାର ଆମେ ସେଟାକୁ ଖାଇପାରିବା। ସେମିତି ଏପଟେ ବି ରାଇସ୍ ନୁଡ଼ଲ୍ସ ହେଇଗଲା, ପ୍ଲେନ୍ ରାଇସ୍ ହେଇଗଲା, ପ୍ଲେନ୍ ନୁଡ଼ଲ୍ସ ହେଇଗଲା, ଆଉ ଥୁକ୍ପା ଟାଇପ୍ର ସେ ଯେଉଁ ସୁପ୍ ଭିତରେ ଦେଉଛନ୍ତି, ଏଇଗୁଡ଼ା ସବୁ ଇଜିଲି ଏଠି ସବୁବେଳେ ଆଭେଲେବୁଲ୍ ହେଇଯାଉଛି। ଗଲି ନୋକଟରେ ସବୁ ଜାଗାରେ ଅଛି ଏଠି। ତ ମୁଁ ଖାଇବାକୁ କରିଛି ୱେଟ୍, ସେଟା ଆସୁ, ଖାଇସାରିଲା ପରେ ଆପଣମାନଙ୍କୁ ନେଇକି ଯିବି ହୋଇଆନ୍। ଭାଇ, ଖାଇବା ଆସିଯାଇଛି। ପିଆଜ ଗୁଡ଼ା କ'ଣ ଭାଜି ଭାଜିକି ଦେଇଛନ୍ତି ଉପରେ। ଦେଖାଉଛି କ'ଣ କ'ଣ ଅଛି। ଏଇଟା ଚିକେନ୍ ରାଇସ୍ ଅଛି, ଏଇଟା ଗୋଟେ କ'ଣ ଗ୍ରେଭି ଦେଇଛନ୍ତି, ଏଇଠି ଗୋଟେ ଲଙ୍କା ଟାଇପ୍ର ଅଛି, ଆଉ ଆସିଗଲା ଗୋଟେ ଆମର ସୁପ୍। ତ ଏତିକି କିଛି ଅଛି। ଏଇଟା ସେଇ 50,000 ରେଞ୍ଜରେ ଅଛି। ଚାଲନ୍ତୁ ଏଟାକୁ ଟ୍ରାଏ କରିବା କେମିତି କ'ଣ ଅଛି। କ୍ଲିୟର ସୁପ୍ ବୋଲି ଲାଗୁଛି, ତ ଦେଖିବା। କ୍ଲିୟର ସୁପ୍ ନର୍ମାଲି ହିଁ ଅଛି। ଏଥିରେ ଲଙ୍କା ଆଉ ରସୁଣର ଛେଚା ଗୋଟେ ଦେଇଛନ୍ତି। ଏଇଟା ଟିକେ ପକେଇବା, ପକେଇକି ଦେଖିବା ଏଟାକୁ, ୟାର ଟେଷ୍ଟଟା ବଦଳୁଛି କି କ'ଣ। ରାଗ ହେଇଯାଇଛି ଏଇଟା। ବହୁତ ସାରା କରି ପତ୍ତା ବି ଦେଇଛନ୍ତି ନା କ'ଣ ଏଟା କି ଗୋଟେ ପତ୍ର ଦେଇଛନ୍ତି ଏଠି ଉପରେ ଗୁଡ଼ାକରେ, ଆଉ ଗୋଟେ ଚିକେନ୍ ପିସ୍ ଗୁଡ଼ା। ମୁଁ ଏଟାକୁ ଫିନିଶ୍ କରୁଛି, ଫିନିଶ୍ କରିକି ହୋଟେଲରେ ଆପଣଙ୍କ ସହିତ ଦେଖା, ଯେଉଁଠୁ ମୁଁ ବାହାରିବି କ୍ୟାବ୍ରେ। ତ ଭାଇମାନେ, ଖାଇବା ପିଇବା ସରିଗଲା, ଏବେ ଯାଉଛି ହୋଟେଲ। ସେଠି ଗାଡ଼ି ମୋର ବୁକ୍ ହେଇକି ରଖା ହେଇଛି। 12:30 ଟାଇମ୍ ଦେଇଥିଲି, 12:10 ହେଇଛି। ଦାନାଙ୍ଗ ସହରଟା ମୋତେ ହୋଚିମିନ୍ଠୁ ବି ଭଲ ଲାଗିଲା, କାହିଁକିନା ହୋଚିମିନ୍ଟା ହସଲ ବସଲ ବେଶୀ, ଲୋକ ବାକ ଟିକେ ବେଶୀ, ଭିଡ଼ ଭଡ଼କା ଇଲାକା। ମେ ବି ଏଟା ବି ଥିବ, ବଟ୍ ମୁଁ ଯେଉଁ ଲୋକାଲିଟିରେ ଅଛି ଏବେ, ଏଇ ଲୋକାଲିଟିରେ ଏଗୁଡ଼ା ନାହିଁ। ଟି ସାର୍ଟ ବଗେରା ବିକ୍ରି ହେଉଛି।
କାଲି ରାତି ଆସିଲା ବେଳକୁ ହଇରାଣ ଟିକେ ହେଇଗଲି। କାଲି ରାତି ମୁଁ ଆସିଲି, ଏଇ ହୋଟେଲ ନାଁରେ ସେମ୍ ଆଉ ଗୋଟେ ବି ହୋଟେଲ ଅଛି। ତ ମୋତେ ଆକ୍ଚୁଆଲି ଜଣା ନଥିଲା, ମୁଁ ସେ ପ୍ରପର୍ଟିଟାକୁ ବୁକ୍ କରିଦେଇଥିଲି ଆପ୍ଲିକେସନ୍ ଥ୍ରୁରୁ। ତ ମୋତେ କ୍ୟାବ୍ ବାଲା ଆଣିକି ସେଇ ଜାଗାରେ ଛାଡ଼ି ଦେଇକି ଗଲା। ତ ସେଠି ଛାଡ଼ି ସାରିଲା ପରେ ତାପରେ ହିଁ ମୁଁ ଯାଇକି ରିଅଲାଇଜ୍ କଲି କି ସେମାନେ ମୋତେ ଇନଫର୍ମ କଲେ କି ନା, ଏଇଟା ସେ ପ୍ରପର୍ଟି ନୁହଁ, ସେ ପ୍ରପର୍ଟିଟା ଏଠୁ ଆହୁରି 1.5 କିଲୋମିଟର ଦୂରରେ। ତ ସେଇ ଟାଇମ୍ରେ ପୁଣି ବର୍ଷା ହେଉଥିଲା। ତ ସବୁଠୁ ବେଶୀ ପ୍ରୋବ୍ଲେମେଟିକ୍ ସିଚୁଏସନ୍ କ୍ରିଏଟ୍ ହେଲା ବର୍ଷା ପାଇଁ, କାହିଁକିନା ବର୍ଷାରେ ବାଇକ୍ ଟ୍ୟାକ୍ସିରେ ତ ଯାଇ ହେବନି, କାର୍ କ୍ୟାବ୍ କରିବାକୁ ପଡ଼ିବ। ତାପରେ ଟିକେ ବର୍ଷା କମିଥିଲା ଯେତେବେଳେ ମୁଁ ବାଇକ୍ ଟ୍ୟାକ୍ସି ବୁକ୍ କରିକି ଆସିକି ହୋଟେଲ ରୁମ୍ରେ ପହଞ୍ଚିଲା ବେଳକୁ ମୋତେ ଟାଇମ୍ ଆସିକି ହେଇଯାଇଥିଲାଣି 12:30। ଏତିକି ଯେ ଚେକ୍ ଇନ୍ ପ୍ରୋସେସ୍ ବହୁତ ସ୍ମୁଥ୍ ଥିଲା। ସେ ଯେଉଁ ଝିଅଟା ଥିଲା ତଳେ, ସିଏ କିଛି ମତଲବ ଖାଲି ପାସପୋର୍ଟର ଫଟୋ ଗୋଟେ ନେଇକି ମୋତେ ଜଲ୍ଦି ନେଇକି ରୁମ୍ରେ ଛାଡ଼ି ଦେଇକି ଆସିଲା। ତ ସେଇଟା ମୋ ପାଇଁ ବେଷ୍ଟ ଥିଲା। ଏବେ ସେ ହୋଟେଲରୁ ମୁଁ ଚେକ୍ ଆଉଟ୍ କରିଯାଇଛି, ଯିବି ହୋଇ ଆନ୍। ସେଠି ଆଜି ଗୋଟେ ଦିନ ଷ୍ଟେ ଅଛି। ସେଠି ବୁଲାବୁଲି ଟିକେ କରିବା। ସେଠି ଇଭିନିଂରେ ବଢ଼ିଆ ଲ୍ୟାଣ୍ଟେନ୍ ଶୋ ହୁଏ। ଆପଣ ଯଦି ଦେଖିଥିବେ ରିଲ୍ସ ବଗେରାରେ, ତ ଡଙ୍ଗା ଉପରେ ସବୁ ଲଣ୍ଠନ ଗୋଟେ ଗୋଟେ ଜାଳିକି ବସିକି ଲଣ୍ଠନ ଦେଖାଉଛନ୍ତି। ଆଉ କହିବାକୁ ଗଲେ ତ ସେଇ ଜାଗାକୁ ଯିବା ଆଜି, ଦେଖିବା ସେଇ ଭିଲେଜ୍ର କେମିତି କ'ଣ ସିନ୍ ଅଛି। ଆଉ ମୁଁ କୁଆଡ଼େ ଯେତିକି ୟୁଟ୍ୟୁବର, ଇନଷ୍ଟାଗ୍ରାମର ମାନଙ୍କୁ ଫଲୋ କରେ, ସେମାନେ କହନ୍ତି କି ସେଇ ଭିଲେଜଟା ସ୍ପେଶିଆଲି ବହୁତ ହିଁ ଭଲ, ମାନେ ବହୁତ ନିଟ୍ ଆଣ୍ଡ କ୍ଲିନ୍, ସଫାସୁତୁରା। ତ ମୁଁ ଏବେ ଆସିକି ପହଞ୍ଚି ଗଲିଣି ମୋ ହୋଟେଲର ଲୋକେସନ୍ ପାଖାପାଖି। ତ 12:30 ମୁଁ ଟାଇମ୍ ଦେଇଥିଲି, ମୁଁ ଜଲ୍ଦି ଆସିକି ପହଞ୍ଚି ଗଲିଣି। ଏବେ ଟିକେ ଯାଇକି ସେଠି ତାଙ୍କୁ କଥା ହେବା କି ପ୍ରାଇସ୍ ବାବଦରେ କ୍ଲିଅର୍ କଟ୍ ପଚାରିଦେବା। ମୁଁ ଆସିଯାଇଛି ପୁଣି ମୋ ହୋଟେଲ ପାଖାପାଖି। ଦେଖିବା କ୍ୟାବ୍। ହ୍ୟାଲୋ, ପହଞ୍ଚିଗଲି। Yeah, finish.
Yeah, that's right. Okay. Also, around 15 minutes, the car will come here to pick you up.
15 minutes?
Yeah, 15 minutes. So, excuse me, can you pay for the car now?
How much?
350.
350 right now?
Right now. Yeah.
Okay.
Reception.
Okay, sure.
Yeah.
Cab ପାଇଁ ପଇସା ଦେଇ ଦେଇଛି, 3,50,000, ସରି, ସେଟା ଇଣ୍ଡିଆନ୍ କରେନ୍ସିରେ କିଛି 1150 ନା 1160 ଟଙ୍କା ହେଉଛି। ସେଟା ମୋତେ ହୋଟେଲ ପୁରା ସେଇ ଜାଗାଟି ଯାଇକି ଡ୍ରପ୍ କରିବ। ତ ୱେଦର ଟିକେ ଖରାପ ଅଛି, ତ ସେଇଥିପାଇଁ ମୁଁ କ୍ୟାବ୍ରେ ପଳେଇବାଟା ପ୍ରିଫର୍ କରୁଛି। କାଲିର ସିନାରିଓ ଦେଖିବା। କାଲି ଯଦି ଗରମ ଥିବ ତ ମୁଁ ବାଇକ୍ରେ ପଳେଇ ଆସିବି, କିଛି ପ୍ରୋବ୍ଲେମ୍ ନାହିଁ। ବାଇକ୍ରେ ବସି ସାରିଛି, ବସିକି ଏବେ ଯାଉଛି। ହୋଟେଲରୁ ସିଏ କ୍ୟାବ୍ କରିକି ମୋତେ ଦେଇ ଦେଇଥିଲେ। ହୋଟେଲରେ ଭଲ ଭଲ ପ୍ୟାକେଜ୍ ଗୋଟେ ବି ଅଛି। ମୁଁ ଦେଖୁଥିଲି ଯେ 4000 ଆରାଉଣ୍ଡରେ ବାନା ହିଲ୍ସ ଟୋଟାଲ୍ ଟିକେ କଭର୍ କରିବା ପାଇଁ ପ୍ୟାକେଜ୍ ଅଛି। ତ ଦେଖାଯାଉ କେତେବେଳେ ପହଞ୍ଚୁଛି। ଟାଇମ୍ ହେଇଗଲାଣି 12:30। ବର୍ଷା ଟିକେ ଟିକେ ଦେଖାଉଛି, ଦେଖନ୍ତୁ ସେଠି। ଫାଇନାଲି ଆସିକି ପହଞ୍ଚିଗଲେଣି ହୋଇ ଆନ୍ ଗାଁ ଭିତରେ। ୱେଦରଟା କ୍ଲାଉଡ଼ି କ୍ଲାଉଡ଼ି ଅଛି, ସାମ୍ନାରେ ପାହାଡ଼ ପାହାଡ଼ ଦେଖାହେଉଛି। ଟିକେ ମାନେ ଗାଁ ଭାଇବ୍ସ ଆସିଲାଣି। ଛୋଟ ଛୋଟ ଘର ସବୁ ଅଛି। ଦେଖାଯାଉ ହୋଟେଲକୁ ପହଞ୍ଚିକି